ଶୁଣ ଶୁଣ ଶୁଣ।
রেডি করু, রেডি করু। নতুন বছরকে স্বাগত জানার জন্য ওড়িশায় কোটি কোটি টাকার মদ খেয়েছে গো।
ପୁରୁଣା ବର୍ଷକୁ ବିଦାୟ ଦେବା ଦୁଃଖରେ ଦଳେ ଏକା ପିଇଗଲେ, ଆଉ ଦଳେ ନୂଆ ବର୍ଷକୁ ସ୍ୱାଗତ କରିବା ଖୁସିରେ ଏକା ପିଇଗଲେ। ଏମିତି ସୁଖ ଦୁଃଖରେ ପ୍ରାୟ 60 କୋଟି ଟଙ୍କାର ନାଲି ପାଣିକି ଢକ ଢକ କରିକି ପିଇଗଲେ, ବୋଲେ ଅମୃତ ପାନ କଲେ। ଆଉ
60 কোটি টাকার মদ খেয়ে নিল, তার মানে তো টাকা সব জলে চলে গেল।
OSBCL ବେଲୁଛନ୍ତି ଯେ ଡିସେମ୍ବର 31 ରବିବାର ପଡ଼ୁଥିବାରୁ ସବୁ ଯାକ ମଦ ଡିପୋ ବନ୍ଦ ଥିଲେ। ତା ପୂର୍ବ ଦିନ ସେଥିପାଇଁ 9ଟି ସରକାରୀ ଡିପୋରୁ 11 ଲକ୍ଷ ଲିଟର ମଦ ଉଠାଯାଇଥିଲା। ହେଲେ ମଦ ନଦୀ ବହିଯିବ।
রাজ্যে গ্রীষ্ম দিনে কত জায়গায় অত খাবার জল মিলেনি গো।
OSBCL ବେଲୁଛନ୍ତି ରାଜ୍ୟରେ ଦୈନିକ ହାରାହାରି 20 କୋଟି ଟଙ୍କାର ମଦ ବିକ୍ରି ହେଉଛନ୍ତି। ହେଲେ ଓଡ଼ିଶାବାସୀ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ 60 କୋଟି ଟଙ୍କାର ମଦ ପିଇ ଦେଇଥିଲେ। କଥା ନେଇକି ବାପ, ମଜା ଖାଇଲେ ସୋମରସ, ପିଇଲେ ମଜା ଆମ୍ବରସ ବୋଲେ।
খাইলে মজা আম্ব রস, পিলে মজা সোমরস। জিরো নাইট সেলিব্রেশন ওড়িশায় সবাই কি মদ খেয়ে পালন করছে নাকি?
ସେସବୁ ମଦ ଭିତରେ ସବୁ ଦେଶୀ ବିଦେଶୀ ଥିଲେ ରେ ବାପ। କଟକ ଭୁବନେଶ୍ୱର ଟ୍ୱିନ୍ ସିଟିରେ ସବୁ ବାରରେ ମଦ ପୁରା ଭାସିଥିଲା ରେ। ଏଇ ସେଲିବ୍ରେସନରେ ରାଜଧାନୀରେ ଯେତିକି ମଦ ବରାଦ ହେଇଥିଲା, ତାଠାରୁ ଅଧିକ ମଦ କଟକରେ ବିକ୍ରି ହେଇଛନ୍ତି ରେ। ବୋଲେ କଟକ ନମ୍ବର 1।
তবে এমনি মদ খাওয়ারকে রাজ্য সরকার বারণ করতেই চাই।
ସରକାର ତ ହଜାର ହଜାର କୋଟି ଟଙ୍କାର ରାଜସ୍ୱ ପାଉଛନ୍ତି, ଆଉ ବାରଣ କେଉଁଟା କରିବେ? ଡାଇରେକ୍ଟଲି ମଦଟାକୁ ଖରାପ ବେଲୁଛନ୍ତି, ହେଲେ ଇନଡାଇରେକ୍ଟଲି ପିଇବା ପାଇଁ ଇସାରା ଦଉଛନ୍ତି। ମଦ ପିଆଇ ଗାଡ଼ି ଚାଳକଙ୍କଠୁ ମଧ୍ୟ ଫାଇନ ଆଦାୟ କରୁଛନ୍ତି, ବୋଲେ ଡବଲ କଲେକ୍ସନ। ଆଉ
মদটা শরীর পক্ষে ক্ষতিকারক, এ কথাটা সবাই বিশ্বাস করতেই চাই। হ্যাঁ।
ଏକଥା କ'ଣ ସମସ୍ତେ ଜାଣିନାହାନ୍ତି ଯେ ଜାଣିବେ ରେ? ମଦ ପିଇକି ଧନ ଜନ ସବୁ ଚାଲି ଯାଉଛନ୍ତି, ହେଲେ ଲୋକ ଚେତୁନାହାନ୍ତି। ଆଜ୍ଞା, ଏବେ ବି ସମୟ ଅଛନ୍ତି, ମଦକୁ ଚି କରିକି ସୁଧୁରି ଯାଆନ୍ତୁ। କଥା ନିଗ୍ରାପ, ସାରା ଜୀବନଟା ଯେତେ ପିଇବ ବିପଦଟା ଅମାନିଆ ହେଇଯିବ ବୋଲେ।
ଅମାନିଆ ଯେତେ ପିଇବେ ମଦ, ସାରା ଜୀବନଟା ହେବ ବିପଦ।